ହେଲା।
ହେଇଛି।
କହୁଛୁ।
ଜୟ ଜଗନ୍ନାଥ। ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ମମତା, ମୁଁ ମମତା ଫ୍ୟାମିଲି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲ ଅଛି। ଆଉ ଯେହେତୁ 12:30 ହେଇଗଲାଣି ଟାଇମ୍, ଆମର ଆଜି ସ୍ପେଶାଲ୍ କ'ଣ ବନା ହେଉଛି? ଯେହେତୁ ସମସ୍ତେ ଘରେ ଆଜି ଅଛନ୍ତି, ଆଜି ଆମର ଚିକେନ୍ ଭାତ ହେବ। ଆଉ ମୁଁ ଗୋଟା ଗରମ ମସଲା କିଛି ନେଇଯାଇଛି। ଆଉ ଏଥିରେ ମୁଁ ଅଦା, ପିଆଜ, ରସୁଣ ରଖିଦେଉଛି, ବାଟିବି, ମସଲା କରିବି। ଆଉ ମୁଁ ଚିକେନଟାକୁ ଏଠି ଟିକେ ଲୁଣ, ହଳଦୀ ଆଉ ଟିକେ ଅଦା ପିଆଜ ରସୁଣ ପେଷ୍ଟ, ଦହି ପକେଇକି ମ୍ୟାରିନେଟ୍ କରିକି କରିଦେଉଛି, ଗୋଳେଇକି ଟିକେ ରଖିଦେବି। ତାପରେ ମୁଁ ମସଲା ପିଆଜ ବି କିଛି କାଟିଛି ଭାଜିବା ପାଇଁ, ଭଜା ପିଆଜ ଦେବି। ଆଉ ମୁଁ ୟାକୁ ଭଲକି ଭଲକି ହାତରେ ଭଲକି ଗୋଳେଇକି ରଖିଦେବି, ଅଧଘଣ୍ଟା ଖଣ୍ଡ ରଖିଦେବି। ତାପରେ ମସଲାଟା କରିବି। ଭଲକି ଯେମିତି ଭିତରେ ପୁରା ଭଲକି ଚିକେନଟା ପୁରା ଯେମିତି ଇଏ ହେବ। ମୁଁ ପିଆଜଟା ଭାଜିବା ପାଇଁ ଏଇଭଳିଆ କାଟି ଦେଇଛି। ପିଆଜଟା ଭାଜିବି, ମସଲାଟା ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲା ଦୁଇଟା ଖଣ୍ଡ, ଗୋଟେ ଖଣ୍ଡ ପିଆଜ କାଟିକି ପକେଇବି ମସଲାରେ। ମସଲାରେ ପକେଇକି ଗ୍ରାଇଣ୍ଡିଙ୍ଗ କରିଦିଏ। ମସଲାଟା ଗ୍ରାଇଣ୍ଡ କରିବି। ତେଲ ପିଆଜଟା ଭାଜିବା ପାଇଁ ରିଫାଇନ୍ ତେଲରେ ପିଆଜଟା ଭାଜିବ। ମୁଁ ରିଫାଇନ୍ ତେଲରେ ବି କରିବି, ସୋରିଷ ତେଲ ଦେବିନି। ଏକାଥର ମୁଁ ତେଲ ନେଇଯାଉଛି। ପିଆଜଟା ଭାଜିକି ବାହାର କରିଦେବି ତେଲରେ, ତା ଦେହରେ ମୁଁ ମସଲା ଗ୍ରାଇଣ୍ଡ କରି ମସଲା ପକେଇବି। ଘରେ ରହିଲେ ମାନେ ଆଇଁଷ ଟିକେ ଯାହାହେଲେ, ମାନେ ଆମର ତ ସବୁଦିନ ଖାଲି ରବିବାର ଯଦି ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀ ନଥିବ, ତାହେଲେ ରବିବାର ଆମର ଆଇଁଷ ହୁଏ। ଆଉ ଯେହେତୁ ସମସ୍ତ ପୁଅ ବି ହଷ୍ଟେଲରୁ ଆସିଛି, ଆଉ ଆଜି କାଲି ପଳେଇବ ସୋମବାର, ସେଥିପାଇଁ ଆଜି ଟିକେ କରିଦେବୁ। ଆଉ ସବୁବେଳେ କରୁନା, କେଉଁ ମାସେ 15 ଦିନ ଥରେ ଲେଖେ କରୁ, ନହେଲେ ନାହିଁ। ନହେଲେ ସେମିତି ସବୁବେଳେ ଆମର ହୁଏନି। ପିଆଜଟା ଭାଜିକି ବାହାର କରିଦେବି। ଅଳ୍ପ ଅଳ୍ପ କରିକି ଭାଜିବି ଦୁଇଥର। ଏଇଭଳି ଭାବରେ ମୁଁ ସବୁ ପିଆଜକୁ ଭାଜିକି ବାହାର କରିଦେଉଛି। ତାପରେ କିଛି ଗୋଟା ମସଲା ପକାଇବା। କିନ୍ତୁ ମୁଁ ଅଣ୍ଡା ବି କିଛି ଏଠି ସିଝେଇ ଦେଉଛି। ଅଣ୍ଡା ଟିକେ ପକାଇବି, ଅଣ୍ଡା ଦେଇଦେବି ତା ଦେହରେ। ଏଇଭଳି ଭାବରେ ଖେଳି ରଖିବା। ଗୋଟା ଗରମ ମସଲା ନେଇଛି, ଡାଲଚିନି, ଗୁଜୁରାତି ଆଉ ଲବଙ୍ଗ। ପିଆଜ ପକାଇବା। ପିଆଜଟା ଟିକେ ବ୍ରାଉନ୍ କଲର୍ ହେଇଗଲେ ମସଲା ଦେବା। ମୁଁ ଏସବୁ ମସଲା ବାଟି ଦେଇଛି। ଆଉ ମସଲା ପିଆଜ ଟିକେ ବ୍ରାଉନ୍ କଲର୍ ହେଇଗଲେ ମସଲା ପକାଇବା। କ'ଣ କରିବା, ଏକୁଟିଆ ସବୁ ମସଲା ଯୋଗାଡ଼ କରିବି, ସବୁ ଧୁଆ ଧୋଇ, ମଜା ଧୁଆ, ଘରର ଯେତିକ ସବୁ କାମ ଏକୁଟିଆ ହିଁ କରିବି। ଏକୁଟିଆ ମୋତେ ଆଉ ମୋତେ ସାହାଯ୍ୟ କରିବା ପାଇଁ ସେମିତି କେହି ନାହାନ୍ତି। ସେ ଟିକେ ମୋ ହଜବେଣ୍ଡକୁ ଟିକେ କହିଲେ ଟିକେ ପୋଦିନା ପତ୍ର ବଛା ବଛି କରନ୍ତି ସେ, କିନ୍ତୁ ପୁଅ ଦୁଇ ଜଣଙ୍କୁ ନେଇକି ଯାଇଛନ୍ତି ମାର୍କେଟ, ତାଙ୍କର କ'ଣ କିଣାକିଣି କରିବାର ଅଛି। ଆଉ ଚୁଟି କାଟିବେ ଆଜି, ତାଙ୍କ ଦୁଇ ଭାଇଙ୍କର ଚୁଟି ବଡ଼ ବଡ଼ ହେଇଗଲାଣି, ଚୁଟି ଫୁଟି କାଟିକି ଆସିବେ। ଆଉ ମୁଁ ଇଆଡ଼େ ରୋଷେଇ କରିଦେବି, ଆସିଲେ ଗାଧୁଆ ପାଧୁଆ କରିବେ, ଖାଇବେ। ତ ମୁଁ ଏକୁଟିଆ ମୋର ସବୁଦିନ କରେ, ଆଜି ବି କରୁଛି। ଆଉ ଏଠି ଅଣ୍ଡା ବଏଲ୍ କରିଦେଇଛି। ଏଠି ପୋଦିନା ପତ୍ର ଅଛି, ତାକୁ ବି ବାଛିବି। ପୋଦିନାଟା ହେଉଛି ମେନ୍, ଚିକେନ୍ ଭାତ ବିରିୟାନୀ ପାଇଁ ପୋଦିନାଟା ହେଉଛି ମେନ୍। ମୁଁ ପୋଦିନା ପତ୍ରଟା ମସଲା ପକାଇ ସାରିଲା ପରେ ତାକୁ ବାଛିବି। ବାଛିବି, ପୋଦିନା ପତ୍ର ଟିକେ ବାଟିକି ଦେବି। ଆଉ ଟିକେ ରଖିବି କଚୁମ୍ବର ବନେଇବା ପାଇଁ, କଚୁମ୍ବର ବି ବନେଇବି, ତା ପାଇଁ ଟିକେ କରିବି। ବଏଲ୍ ହେଲା ପରେ ମୁଁ ମସଲା ଦେବି। ମସଲାଟା ପକାଇଦେଲି। ମୁଁ ସେଥିରେ ଚିକେନରେ ମ୍ୟାରିନେଟ୍ କରିବା ପାଇଁ ପକାଇଥିଲି, କରିଥିଲି ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ପକାଇଥିଲି। ଏଥିରେ ଟିକେ ମସଲା ପାଇଁ ଲଙ୍କାଗୁଣ୍ଡ, ଟିକେ ହଳଦୀ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ସବୁ ମସଲା ଟିକେ ଟିକେ ପକାଇଦେବି। ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଲୁଣ ପକାଇବି। ସେଥିରେ ମ୍ୟାରିନେଟ୍ କରିଥିଲି, ଲୁଣ ପକାଇଥିଲି, ଏଥିରେ ମସଲା ପାଇଁ ପକାଇବି। ଆଉ ଲୁଣଟା ଟିକେ ପକାଇବି। ଚିକେନରେ ଲୁଣ ପକାଇଥିଲି, ଖାଲି ମସଲାରେ ଟିକେ ଲୁଣ ପକାଇବି। ମସଲାଟା ଟିକେ ଘୋଡ଼େଇ ଦେବା, ହେବ। ପକାଇଦେବା। ଚିକେନଟା ପକାଇଦେବା। ଆଉ ତେଲ ମସଲା ତ ହେଇଗଲାଣି, ଚିକେନଟା ପକାଇଦେବା। ପକାଇ ଗୋଳେଇକି କିଛି ସମୟ ଛାଡ଼ିବା, ସେ ଚିକେନଟା ସିଝିବ। ଗୋଳେଇକି ଦେବା ମସଲାଟାକୁ ଭଲକି ତା ସାଙ୍ଗରେ ମିଶେଇ ମାସେଇ ଦେବା। ସେ ରହିବ, ଛାଡ଼ିଦେବା କେତେ ସମୟ। ସେ ଚିକେନଟା ହେଇଗଲା ପରେ ମୁଁ ସେପଟେ ଯାଉଛି ଭାତଟା ବସେଇବି। ଭାତଟା ଆଜି କ'ଣ କରିବି କହିଲୁ? ସବୁବେଳେ ତ ପ୍ରେସର କରେ ବୋଲି ଭାତ ଗୁଡ଼ା ଯାଉଆ ଯାଉଆ ଯେ ମୁଁ ଆଜି ଆଗରୁ ଥରେ କରିଥିଲି ଭାତକୁ ମାନେ ଗାଳିକି ମାନେ ଛାଣି ଦେଇଥିଲି, ପୁରା ବଢ଼ିଆ ଗୋଟା ଗୋଟା ହେଇଥିଲା। ଆଜି ସେମିତି କରିବି, ପୁରା ତାକୁ ବସେଇଦେବି। ଭାତ ହେଲା ମାନେ ତାକୁ ଗାଳିଦେବି, ଛାଣିଦେବି, ଛାଣି ଦେଇକି ରଖିଦେବି, ଭାତ ଗୋଟା ଗୋଟା ହେଇଯିବ, ତାପରେ ତାକୁ ଦେବି। ଏଥିରେ ହେଲା, ଛାଡ଼ି ଦେଉଛି, ଘୋଡ଼େଇ ଦିଏ। ତାପରେ ହେଲା ପରେ ଅଣ୍ଡାଟା ଛଡ଼େଇ ଦେବି, ତାକୁ ଟିକେ ଭାଜିଦେବି, ଟିକେ ଭାଜିକି ପକେଇବି ତା ଦେହରେ। ଅଣ୍ଡାଟା ଭଲ ଅଛି।
ହଁ।
ହେଇଗଲା, ଅଣ୍ଡା ସବୁ ଛଡ଼େଇ ଦେଲି, ତାକୁ ଟିକେ ଭାଜିଦେବି ତେଲ ଦେଇକି, ହେଇଗଲା। ଅଣ୍ଡାଟା ଛୋଟ କରେଇ ବସେଇକି ଚାରି ଚାରିଟା ଭାଜି ଦେଉଛି। ଏପଟେ ଭାତ ପାଇଁ ମୁଁ ପାଣି ବସେଇଛି, ହେଲା। ଚାଉଳ ଏତିକି ପକେଇଦେବି, ଭାତଟା ଛାଣିବି। ମୋର ପ୍ରେସର ଆଜି ଭାତ କରିବିନି, ପ୍ରେସର କଲାବେଳକୁ ଯାଉ ହେଇଯିବ। ଅଣ୍ଡାଟା ଭାଜିକି ଛାଣିଦେବି। କଞ୍ଚା ଅଣ୍ଡାଟା ପକେଇଦେଲେ ଭଲ ହେଇଥାନ୍ତା, ବାପା କହିଲେ ନାହିଁ, ଆଉ ଅଣ୍ଡାଟା ଭାଜିଦିଅ। ଭାଜିଦେବି, ଭାଜି ବାହାର କରିଦେବି। ଆଉ ଟିକେ ଗରମ ପାଣି ଦେଇ ଦେଇଛି, ହେଲା। ଗରମ ପାଣି ଦେଇ ଦେଇଛି, ଟିକେ ତେଲ ପକାଇ ଦେଇଛି ପାଣି ଲାଗି ନ ଲାଗିବା ପାଇଁ, ହେଲା। ଭାତଟା ପକାଇଦେବି। ସିଏ ଶୋଇବାରେ କ'ଣ?
ଖାଇବା କଥା ନା।
ପକେଇଦେବି, ମସଲା ପକେଇଦେବି, ଯେଉଁ ବିରିୟାନୀ ମସଲା ପକେଇବି, ପକେଇଦେବି। ଚିକେନଟା ମୋର ଏଇଠି ଅଛି। ଏମିତି ଚାରି ଚାରି ଖଣ୍ଡ ପକେଇକି କରିଦେବି। ତାପରେ ପିଆଜ ଭଜା, ପିଆଜ ଭଜାଟା ଦେବି। ପୋଦିନା, ଏଇଟା ଧନିଆ ପୋଦିନା ପତ୍ର ରଖିଛି। ଏଇଭଳିଆ ଭାବରେ ଗୋଟେ ଗୋଟେ ସ୍ତର କରି ଦେଇଦେବି। ବନ୍ଦ କରିଦେବି। ଲାଷ୍ଟରେ ଏ ଟିକେ ଟିକେ ପାଣି, ଏ ଯେଉଁ ଗଙ୍ଗା ଜଳ ଟିକେ ଆଉ ଧୋଇବା ପାଣି ଟିକେ ଟିକେ ଦେଇଦେବା।
ବାହାର କରିଦବ, ହେଲା ହେଲା ତ?
ହାଣ୍ଡିରେ ଜାଗା ହେଲାଣି, ଆହୁରି ବଳିଲା, ଚିକେନ ବଳିଲା, ଭାତ ବି ବଳିଲା, ରଖିଦେବା ଆଉ।
ସେଇଟା ଟିକେ ଦବ ଟିକେ।
ଏଥିରେ ଯେତିକି ଜାଗା ହେଉଛି ମୁଁ ସେତିକି ଦେଇଦେଉଛି। ଅଣ୍ଡାଟା ବି ଦେଇଦେଉଛି ଉପରୁ। ତଳେ ଚାରିଟା ଦେଇଛି, ଉପରେ ଚାରିଟା ଦେଇଦେବା।
ତଳେ କଣ ଚାରିଟା?
ତଳେ ଦେଇଦେଇଛି ଚାରିଟା, ଦେଇଦେଇଥିବି ଆଉ। ପିଆଜ ଆଉ ଯେଉଁ ଇଏ
ପୋଦିନା।
ପୋଦିନା, ଧନିଆ ପତ୍ର ଉପରେ ବହୁତ ସାରା ଦେଇଦେବା ପୋଦିନା ପତ୍ର। ପୋଦିନା ପତ୍ରଟା ବହୁତ ମାନେ ବିରିୟାନୀ ପାଇଁ ବହୁତ ବଢ଼ିଆ। ବହୁତ ସାରା ଦେଇଦେବା, ମୋ ହାଣ୍ଡିରେ ଜାଗା ନାହିଁ। ହେଲା, ଲାଷ୍ଟକୁ ଟିକେ ମୁଁ ତାୱାରେ ବସେଇବି। ମସଲା ପକେଇଦେବା। ତାୱା ଉପରେ ମୁଁ ହାଣ୍ଡିଟା ରଖିବି। ରଖିଲେ ଆଉ ମାନେ ପୋଡ଼ିବାର ଚାନ୍ସ ନାହିଁ। ଟିକେ ଘିଅ ପକେଇବା, ଟିକେ ଲାଷ୍ଟକୁ ଟିକେ ଘିଅ। ଏବେ ହେଇଗଲା। ତାକୁ ବନ୍ଦ କରିବା, ମୁହଁଟାକୁ ବନ୍ଦ କରିବା। ବନ୍ଦ କରିବି, ଏଇ ଭାବରେ ବନ୍ଦ କରିବି। କରି ତା ଉପରେ ଗୋଟେ କ'ଣ ଓଜନିଆ ଜିନିଷ ରଖିଲେ ବାମ୍ଫଟା ନ ବାହାରିବା ପାଇଁ।
ୟାକୁ ଥୋଇଦିଅ।
ଦେଖନ୍ତୁ, ଏଇଟା ମୋର କଚୁମ୍ବର ବନେଇ ଦେଇଛି। ପିଆଜ, କଞ୍ଚା ଲଙ୍କା, ପୋଦିନା ପତ୍ର ଦେଇକି ଟିକେ ଲୁଣ ପକେଇକି କରିଦେଇଛି। ହେଇଗଲା ରେଡ଼ି। ଆ ଉପରେ ଗୋଟେ କ'ଣ ଥୋଇବା?
ୟାକୁ ଥୋଇଦିଅ।
ଏଇଟାକୁ ଥୋଇଦେବା, ଏଇଟାକୁ ଥୋଇଦେଲେ ହେଇଯିବ। ଆଉ ଦେଖିବା ହେଲାଣି, ଦେଖିବା ବାମ୍ଫ ହେଲାଣି। ହଁ, ବାମ୍ଫ ଉଠିଗଲାଣି। ଏବେ ବନ୍ଦ କରିଦେବା ଗ୍ୟାସ୍। ହେଲା, ଗ୍ୟାସ୍ ବନ୍ଦ କରିଦେବା, ଡେରି ବି ହେଇଗଲାଣି। ଖାଇବା ସବୁ। ଅଣ୍ଡା ଗୁଡ଼ା ଭାଙ୍ଗିଯିବ ଲୋ ମା। ତଳେ ଦେଇଥିଲି, ଦେଇଥିଲି। ଚାଲ ଦେଇଦେବି କଚୁମ୍ବରଟା ଟିକେ ଦେଇଦେବା। ଡେରି ହେଲାଣି, ଚାଲ ଖାଇବ, ଚାଲ ଖାଇକି କହିବ କେମିତିକା ହେଇଛି। ହେଲା, ଚାଲେ ଚାଲେ ଚାଲେ, ଚାଲେ ଚାଲେ। ଥରୁଛି ତାର ହାତ।
ହଁ, ଥରୁଛି।
ଶୀତରେ।
ମୋର ଆଉ ନା।
ଆରେ, ଇଏ କଣ କରୁଛୁ? ବାପାଙ୍କୁ ବାପାଙ୍କୁ ଡାକ।
ଭଲ ହେଇଛି ତ? ଆଁ?
ଟିକେ ନା କଣ ଓମ୍ ଭାଇ ଖାଲି କହିଦେବ, ବଢ଼ିଆ।
କହିଦେ।
ହଁ, ଭଲ ହେଇଛି।